ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ରିକେଟର ମହେନ୍ଦ୍ର ସିଂ ଧୋନି ରାଞ୍ଚିସ୍ଥିତ ପ୍ରସିଦ୍ଧ ଦ୍ୱିବେଦୀ ମନ୍ଦିର ଦର୍ଶନ କରିଛନ୍ତି। ମନ୍ଦିରରେ ଧୋନି ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଏହି ସମୟରେ ତାଙ୍କୁ ଦେଖିବା ଲାଗି ପ୍ରଶଂସକଙ୍କର ପ୍ରବଳ ଭିଡ଼ ଲାଗିଥିଲା। ରାଞ୍ଚି ସହରଠାରୁ ଅଳ୍ପ ଦୂର ତମାଡ଼ରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଛି। ମନ୍ଦିରର ମୁଖ୍ୟ ପୂଜାରୀ ପଣ୍ଡିତ ମନୋଜ ପଣ୍ଡା ଏବଂ ନରସିଂହ ପଣ୍ଡା ପୂର୍ବତନ କ୍ରିକେଟର ଧୋନିଙ୍କୁ ବିଧିବିଧାନର ସହିତ ପୂଜା କରାଇଥିଲେ। ଧୋନି ପାଖାପାଖି 22 ମିନିଟ୍ ଯାଏଁ ମନ୍ଦିର ପରିସରରେ ଥିଲେ। ଧୋନି ମନ୍ଦିରକୁ ପହଞ୍ଚିବା ପରେ ସେଠାରେ ଥିବା ଶ୍ରଦ୍ଧାଳୁମାନେ ବହୁତ ଉତ୍ସାହିତ ଦେଖାଯାଉଥିଲେ। ଧୋନିଙ୍କ ପ୍ରଶଂସକମାନେ ବହୁ ସଂଖ୍ୟାରେ ପହଞ୍ଚିଥିଲେ। ଅପରପକ୍ଷେ ଧୋନି ମଧ୍ୟ ନିଜର ପ୍ରଶଂସକଙ୍କୁ ନିରାଶ କରିନାହାନ୍ତି। ଅନେକ ପ୍ରଶଂସକଙ୍କ ସହିତ ଫଟୋ ଉଠାଇଥିଲେ। ଧୋନି ମନ୍ଦିର ଦର୍ଶନ କରିବା ନେଇ ସ୍ଥାନୀୟ ପ୍ରଶାସନକୁ ପୂର୍ବରୁ ସୂଚନା ମିଳିଯାଇଥିଲା, ଯେଉଁଥିପାଇଁ ସୁରକ୍ଷା ବଳ ମୁତୟନ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।